ହଜିଯାଇଛି ମାନବିକତା। ଥାନାରୁ ପୋସ୍କୋ କୋର୍ଟକୁ ଯିବା ପାଇଁ ରାଜରାସ୍ତାରେ ନାବାଳିକା ପୀଡ଼ିତା। ହଜିଯାଇଛି ମାନବିକତା। ଇଜ୍ଜତ ପାଇଁ ଥାନାକୁ ଆସି ଇଜ୍ଜତ ହରାଉଛନ୍ତି ନାବାଳିକା। ଥାନାରୁ ବାହାରି ପୋସ୍କୋ କୋର୍ଟକୁ ଯିବା ପାଇଁ 53 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଯାଉଛନ୍ତି ଜଣେ ପୀଡ଼ିତା, ଆଉ ତା ପାଖରେ ଚାଲୁଛନ୍ତି ତାଙ୍କ ମା ଏବଂ ଅନ୍ୟ ଜଣେ ମହିଳା। ବୁଝିଲା ପରେ ଜଣାପଡ଼ିଛି ସେ ଜଣେ ସବ୍ ଇନ୍ସପେକ୍ଟର। ଆଉ ସେଇ ମହିଳା ସବ୍ ଇନ୍ସପେକ୍ଟର ଜଣକ କାନ୍ଦି ଲୁହ ପୋଛୁଥିବା ଅନୁମାନ କରାଯାଉଛି। ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସମ୍ମୁଖରେ ଥିବା 53 ନମ୍ବର ଜାତୀୟ ରାଜପଥର। ଗତ 29 ତାରିଖରେ ପୀଡ଼ିତା ତାଙ୍କୁ ଜଣେ ଟଣାଓଟରା କରିଥିବା ନେଇ ଭୁବନ ଥାନାରେ ଅଭିଯୋଗ କରିଥିଲେ। ହେଲେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ତାଙ୍କୁ ଢେଙ୍କାନାଳ ଯିବାକୁ ପୋଲିସ ଗୁରୁବାର ଦିନ ସକାଳୁ ଡାକିଥିଲା। ମହିଳା ସବ୍ ଇନ୍ସପେକ୍ଟର କହିବା ଅନୁସାରେ ଗାଡ଼ି ବ୍ୟବସ୍ଥା କରିବା ପାଇଁ ସେ କୁଆଡ଼େ ଥାନା ଅଧିକାରୀଙ୍କୁ କହିଥିଲେ। ମାତ୍ର ଅଧିକାରୀ ଗାଡ଼ି ବ୍ୟବସ୍ଥା ତ କଲେ ନାହିଁ, ମୋ ସରକାର ପଇସା ସରିଯାଇଥିବା କଥା କହିଥିଲେ। ପରେ କେମିତି ନେବେ ବୋଲି ପ୍ରଶ୍ନ କରିବାରୁ ଥାନା ଅଧିକାରୀ ତାଙ୍କୁ ତାଙ୍କ ମା ବାପାଙ୍କ ନାମ ନେଇ ଗାଳିଗୁଲଜ କରିଥିବା କଥା କହିଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ଆଉ ଏ ଦୃଶ୍ୟଟି ହେଉଛି ଯେତେବେଳେ ସେ ଭୁବନ ଥାନାରୁ ଢେଙ୍କାନାଳ ଯିବା ପାଇଁ ଗାଡ଼ି ପାଖକୁ ଯିବା ସମୟର। ଥାନାରୁ ବାହାରି ପୀଡ଼ିତାଙ୍କୁ ଧରି ରାସ୍ତାରେ 500 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ଫଟୋ ଉଠାଉଥିବାର ଖବର ପାଇଥିଲେ ଥାନା ଅଧିକାରୀ। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।